ଚିନ୍ତା ବଢ଼ାଉଛି ବୁମରାଙ୍କ ଫିଟନେସ୍। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ ବୁମରା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ରେସ୍ରେ ପଞ୍ଚମ ସ୍ଥାନରେ ଭାରତ। ଭାରତ ପାଇଁ ବେଶ୍ ମୂଲ୍ୟବାନ ଯଶପ୍ରୀତ ବୁମରା। ତାଙ୍କ ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦେବାକୁ କହିଲେ କ୍ରିକେଟ ବିଶେଷଜ୍ଞ। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି ଯଶପ୍ରୀତ ବୁମରା। ବୁମରା ଫିଟନେସ ଟେଷ୍ଟ କ୍ଲିୟର କରିଥିବା ଖବର ସାମ୍ନାକୁ ଆସିଥିଲେ ମଧ୍ୟ ବିସିସିଆଇ ଦେଇଛି ବଡ଼ ସୂଚନା। ଶ୍ରୀଲଙ୍କା ବିପକ୍ଷ ସମ୍ପୂର୍ଣ୍ଣ ସିରିଜରୁ ବୁମରା ବାଦ୍ ପଡ଼ିଛନ୍ତି ଓ ତାଙ୍କ ସ୍ଥାନରେ ୟାକିବ ନବୀଙ୍କୁ ଦଳରେ ସାମିଲ କରାଯାଇଛି। ତେବେ ବୁମରାଙ୍କ ଆହତ ସମସ୍ୟା ଚିନ୍ତା ବଢ଼ାଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲରେ ଭାରତ ପଞ୍ଚମ ସ୍ଥାନରେ ରହିଛି। ତେବେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ବୁମରାଙ୍କ ଅନୁପସ୍ଥିତି ଭାରତ ପାଇଁ ଚିନ୍ତାର ବିଷୟ ବୋଲି କହିଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା।
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ବେଶ ତଳେ ରହିଛେ, ନିମ୍ନରେ ରହିଛେ, ଆଉ ଶ୍ରୀଲଙ୍କା ସିରିଜ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମକୁ ଶେଷ 9ଟା ମ୍ୟାଚ୍ରୁ 7-8ଟା ଆମକୁ ମିନିମମ୍ ଜିତିବାକୁ ପଡ଼ିବ, ଯଦି ଆମେ ବିଶ୍ୱ ଚାମ୍ପିଅନସିପ୍ରେ ଆମର ଉପସ୍ଥିତି ଜାହିର କରିବା ପାଇଁ ବା ଚାମ୍ପିଅନସିପ୍ ଦୌଡ଼ରେ ରହିବା ପାଇଁ। ତ ବୁମରା ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, କାରଣ ଗୋଟେ ମେନ୍ ପେସ୍ ବୋଲର। କିନ୍ତୁ ଦେଖନ୍ତୁ, ଯେଉଁ ଟୁ ମଚ୍ ଅଫ୍ ମ୍ୟାଚ୍, ଏତେ ମ୍ୟାଚ୍ ତାଙ୍କ ଉପରେ ପ୍ରେସର ରହୁଛି। ଆମେ ଜାଣିବା ଦରକାର, ବୁମରା ଗୋଟେ ସର୍ଟ ରନ୍ଅପ୍ରୁ ପେସ୍ ଏକ୍ସଟ୍ରାକ୍ଟ କରିବାକୁ ଚେଷ୍ଟା କରନ୍ତି, ଯେଉଁଥିପାଇଁ କି ତାଙ୍କର ଇଞ୍ଜୁରି ବାରମ୍ବାର ହୋଇଥାଏ। ତାଙ୍କର ବାମ ଗୋଡ଼ରେ ବା ମାନେ ଆଣ୍ଠୁରେ ସେ ଯେଉଁ ଇଞ୍ଜୁରିଟା ଆସିଛି ଏବଂ ତାଙ୍କୁ କୁହାଯାଇଛି ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସ ଯେଉଁଟା ଏନ୍ସିଏରେ ଯାଇକି ରିହାବରେ ରହିବା ପାଇଁ। ତ ବର୍ତ୍ତମାନ ତ ଆଉ କିଛି କରିହେବନି, ତ ଚେଷ୍ଟା କରିବା ଆଗାମୀ ଦିନରେ କେମିତି ବୁମରାଙ୍କୁ ଆମେ, ସେ ଗୋଟେ ପ୍ରେସିୟସ୍ ମାନେ ଆସେଟ୍ ଆମ ପାଇଁ, ତ ତାଙ୍କୁ କେମିତି କେୟାରଫୁଲି ହ୍ୟାଣ୍ଡେଲ୍ କରିବା, କାରଣ ତାଙ୍କର ରନ୍ଅପ୍, ତାଙ୍କର ଯେଉଁ ରିଦିମ୍, ଛୋଟ ରନ୍ଅପ୍ରେ ସେ ବୋଲିଂ କରୁଛନ୍ତି, ଇଞ୍ଜୁରିଟା ବାରମ୍ବାର ହେବ। ତେଣୁ ଯେତେ କମ୍ ମ୍ୟାଚ୍ ଖେଳାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ କେଉଁଟା, ବିସିସିଆଇ ସେଇଟା ଡିସାଇଡ଼୍ କରିବାକୁ ପଡ଼ିବ ତାଙ୍କୁ। ଯେମିତିକି ଆଇପିଏଲ୍ରୁ ଦୂରରେ ରଖିକିରି ତାଙ୍କ ଫିନାନ୍ସିଆଲ୍ ପାର୍ଟଟା ତାଙ୍କୁ ଯଦି ଆମେ ସିକ୍ୟୋର କରୁଛେ, ଆଉ କେଉଁ କେଉଁ ମ୍ୟାଚ୍ ଖେଳିବା ଦରକାର, ସେଇଟା ଆମକୁ ସ୍ଥିର କଲେ ଆଗାମୀ ଦିନରେ ଏଇ ପ୍ରୋବ୍ଲେମଟା।
ତେବେ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ଦୁଇ ଦୁଇ ଥର ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ନିରାଶ ହୋଇଛି। ଯଦି ବୁମରା ଏବେଠାରୁ ଭାରତୀୟ ଟେଷ୍ଟ ଦଳରେ ନ ରୁହନ୍ତି, ତେବେ ଟେଷ୍ଟ ଚାମ୍ପିଅନସିପ୍ ଦୌଡ଼ରେ ବେଶ୍ ପଛରେ ରହିବ ଭାରତ। ଅନ୍ୟପଟେ ବୁମରାଙ୍କ ଉପସ୍ଥିତି ଭାରତୀୟ ବୋଲିଂ ୟୁନିଟକୁ ମଜବୁତି ପ୍ରଦାନ କରୁଥିବା ବେଳେ ବୁମରାଙ୍କୁ ୱାର୍କଲୋଡ୍ ମ୍ୟାନେଜମେଣ୍ଟକୁ ନେଇ ବିସିସିଆଇ କ'ଣ ନିଷ୍ପତ୍ତି ନେଉଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ବେହେରାଙ୍କ ସହ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।